ଆୟୋଗର ବରିଷ୍ଠ ଉପନିର୍ବାଚନ ଆୟୁକ୍ତ ଜ୍ଞାନେଶ ଭାରତୀ ଆଜି ଗଞ୍ଜାମକୁ ଏକଦିନିଆ ଗସ୍ତରେ ଆସି ଗୋପାଳପୁର ସର୍କିଟ ହାଉସରେ ସ୍ୱତନ୍ତ୍ର ସଘନ ସଂଶୋଧନ ଏସ୍ଆଇଆର୍ କାର୍ଯ୍ୟକ୍ରମର ଅଗ୍ରଗତି ସମୀକ୍ଷା କରିଥିଲେ। ଏହି ଅବସରରେ ଗଞ୍ଜାମ ଜିଲ୍ଲାପାଳ ତଥା ଜିଲ୍ଲା ମୁଖ୍ୟ ନିର୍ବାଚନ ଅଧିକାରୀ ଭି କୀର୍ତ୍ତି ଭାସନ ଜିଲ୍ଲାରେ ଚାଲିଥିବା ପରିଗଣନା, ଫର୍ମ ବିତରଣ, ଡିଜିଟାଇଜେସନ କାର୍ଯ୍ୟ ଏବଂ ଏସ୍ଆଇଆର୍ ସମ୍ପର୍କିତ ବିଭିନ୍ନ ପଦକ୍ଷେପ ବିଷୟରେ ଉପନିର୍ବାଚନ ଆୟୁକ୍ତଙ୍କୁ ଅବଗତ କରାଇଥିଲେ। ଗଞ୍ଜାମରେ ଏସ୍ଆଇଆର୍ କାର୍ଯ୍ୟର ଅଗ୍ରଗତି ନେଇ ସେମାନେ ସନ୍ତୋଷ ପ୍ରକାଶ କରିଥିଲେ। ଏହାପରେ ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କୁ ମନ୍ଦିରକୁ ପରିଦର୍ଶନ କରିବା ପାଇଁ ଯାଇଥିଲେ। ସେଠାରେ ମାଙ୍କ ପାଖରେ ଅଧଘଣ୍ଟା ଧରି ପୂଜାର୍ଚ୍ଚନା କରିବା ପରେ Deputy Election Commission, Secretary Election Commissioner, Additional CEO Officer, Deputy CEO Officers, ADM Chhatrapur, ଉପଜିଲ୍ଲାପାଳ ସୁଭାଶିଷ ବରାଳ, ବିଡିଓ ଦେବାଶିଷ ସାମଲ, ତହସିଲଦାର ବିନୋଦ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଏହାପରେ ମନ୍ଦିର ବେଢ଼ା ପରିକ୍ରମା କରିସାରିବା ପରେ ତାରାତାରିଣୀ ମନ୍ଦିରର ଉନ୍ନୟନମୂଳକ କାର୍ଯ୍ୟ ଦେଖି ବହୁତ ଖୁସି ପ୍ରକାଶ କରିଥିଲେ। ମା ତାରାତାରିଣୀଙ୍କ ଦର୍ଶନ ସାରି ଅତିଥିମାନେ ଭୁବନେଶ୍ୱର ପ୍ରତ୍ୟାକ୍ରମଣ କରିଥିଲେ।
हस्तै चक्रै गदा च खेटभीगा शापो गुणादर्जनी बिभ्राणामनलात्मिका सदा पद्मासनस्था विपुलगणितणी पद्मपत्रायताक्षी गम्भीरा वर्तनाभि स्तनभरणमिता शुभ्रायै सततं नमः। अधिशून्या नमो जगत्प्रतिष्ठायै देवी गुरुभ्यो नमो नमः। मन्त्रहीनं क्रियाहीनं भक्तिहीनं सुरेश्वरी जगत्पूजितं।
Bureau report, B News Bharat.